ଆଜିକାଲି ସମୟରେ ଲୋକଙ୍କ ମଧ୍ୟରେ ବିଲେଇ ପୋଷିବାର କ୍ରେଜ୍ ବେଶ୍ ବଢ଼ିବାରେ ଲାଗିଛି। ବିଲେଇ ଦେଖିବାକୁ ଯେତିକି କ୍ୟୁଟ୍, ମାଲିକଙ୍କ ପ୍ରତି ତାଙ୍କର ଭଲ ପାଇବା ମଧ୍ୟ ସେତିକି ନିଆରା ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଏହି ସଉକ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ସାବ୍ୟସ୍ତ ହୋଇପାରେ? ଏକ ନୂତନ ଗବେଷଣା ଅନୁସାରେ ବିଲେଇ ପୋଷିବା କିମ୍ବା ସେମାନଙ୍କ ସିଧାସଳଖ ସମ୍ପର୍କରେ ଆସିବା ଦ୍ୱାରା ମାନସିକ ରୋଗ ବା ମେଣ୍ଟାଲ ଡିସଅର୍ଡରର ଆଶଙ୍କା ବହୁ ଗୁଣ ସେ ବଢ଼ିଯାଇଥାଏ। ଅଷ୍ଟ୍ରେଲିଆର ପ୍ରସିଦ୍ଧ କୁଇନ୍ସଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଏକ ସମ୍ପ୍ରତି ଗବେଷଣା ଅନୁସାରେ ବିଲେଇ ପୋଷୁଥିବା ଲୋକଙ୍କଠାରେ ସିଜୋଫ୍ରେନିଆ ଭଳି ଗମ୍ଭୀର ମାନସିକ ସମସ୍ୟାର ଆଶଙ୍କା ଅନ୍ୟମାନଙ୍କ ତୁଳନାରେ ଦୁଇଗୁଣା ଅଧିକ ଥାଏ। ସେହି ସଂଶୋଧନ ପାଇଁ ବିଗତ 44 ବର୍ଷ ମଧ୍ୟରେ 11ଟି ଭିନ୍ନ ଭିନ୍ନ ଦେଶରେ କରାଯାଇଥିବା ପ୍ରାୟ 17ଟି ଗବେଷଣାର ଡାଟାକୁ ବିଶ୍ଳେଷଣ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରତିଟି ରିପୋର୍ଟରେ ବିଲେଇ ଏବଂ ସିଜୋଫ୍ରେନିଆ ରୋଗ ମଧ୍ୟରେ ଏକ ସ୍ପଷ୍ଟ ସମ୍ପର୍କ ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଲେଇ ସହ ଏହି ରୋଗର ସମ୍ପର୍କ କ'ଣ? ବାସ୍ତବରେ ଏହି ମାନସିକ ସମସ୍ୟା ପଛରେ ରହିଛି ବିଲେଇ ମଳରେ ମିଳୁଥିବା ଏକ ବିଶେଷ ପରଜୀବୀ, ଯାହାର ନାମ ହେଉଛି ଟକ୍ସୋପ୍ଲାଜମା ଗୋଣ୍ଡି। ଯେତେବେଳେ ଲୋକେ ବିଲେଇର ସମ୍ପର୍କରେ ଆସନ୍ତି, ଏହି ପରଜୀବୀ ମାନବ ମସ୍ତିଷ୍କ ଉପରେ ପ୍ରଭାବିତ ପକାଇଥାଏ। ଏହା ମସ୍ତିଷ୍କରେ ଥିବା ନ୍ୟୁରୋ ଟ୍ରାନ୍ସମିଟର ଯେପରିକି ଡୋପାମିନକୁ ଅସନ୍ତୁଳିତ କରିବା ସହ ଇନଫ୍ଲାମେସନ ବଢ଼ାଇଥାଏ, ଯାହା ପରବର୍ତ୍ତୀ ସମୟରେ ମାନସିକ ସ୍ଥିତି ବିଗାଡ଼ିବାର ମୁଖ୍ୟ କାରଣ ସାଜିଥାଏ। ତେବେ ଗବେଷକମାନଙ୍କ ମତରେ ସିଜୋଫ୍ରେନିଆ କେବଳ ବିଲେଇ ଯୋଗୁଁ ହୁଏ ନାହିଁ। ଏହା ପଛରେ ଅତ୍ୟଧିକ ମାନସିକ ଚିନ୍ତା ବା ଷ୍ଟ୍ରେସ୍, ଜେନେଟିକ୍ କାରଣ କିମ୍ବା ମସ୍ତିଷ୍କରେ କେମିକାଲ ଇନବାଲାନ୍ସ ମଧ୍ୟ ଦାୟୀ ହୋଇପାରେ। କିନ୍ତୁ ଯଦି ଆପଣ ଘରେ ବିଲେଇ ପୋଷୁଛନ୍ତି, ତେବେ ଆପଣଙ୍କୁ କିଛି ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେପରିକି ବିଲେଇର ଲିଟର ବକ୍ସ ବା ମଳପାତ୍ର ସଫା କରିବା ପରେ ନିଜ ହାତକୁ ସାବୁନରେ ଭଲ ଭାବେ ଧୋଇବା ଉଚିତ ଏବଂ ବିଲେଇର ସ୍ୱଚ୍ଛତା ତଥା ହାଇଜିନ୍ର ସମ୍ପୂର୍ଣ୍ଣ ଧ୍ୟାନ ରଖିବା ଜରୁରୀ। ଏହାଦ୍ୱାରା ଆପଣ ନିଜକୁ ଏବଂ ନିଜ ପରିବାରକୁ ଏହି ସଂକ୍ରମଣରୁ ସୁରକ୍ଷିତ ରଖିପାରିବେ।